ଆସନ୍ତା 23 ତାରିଖରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ହେବ କି ନାହିଁ, ଏହାର ନିଷ୍ପତ୍ତି ଆଜି ହୋଇପାରେ। ଏନେଇ ସୁପ୍ରିମକୋର୍ଟରେ ହୋଇଥିବା ଆବେଦନର ଆଜି ଶୁଣାଣି ହେବ। ଓଡ଼ିଶା ବିକାଶ ପରିଷଦ ସମେତ ପାଖାପାଖି 7ଟି ଆବେଦନ କୋର୍ଟଙ୍କ ନିକଟରେ ରହିଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ, ଜଷ୍ଟିସ୍ ଏସ୍ ଏ ବୋପାନ୍ନା ଏବଂ ଜଷ୍ଟିସ୍ ହୃଷିକେଶ ରାୟଙ୍କ ତିନିଜଣିଆ ଖଣ୍ଡପୀଠ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ଶୁଣାଣି କରିବେ। ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଦାଖଲ ହୋଇଥିବା ରିଟ୍ ପିଟିସନ ସହ ଅନ୍ୟ ଦୁଇଟି ପିଟିସନର ମଧ୍ୟ ମିଳିତ ଭାବରେ ଶୁଣାଣି ହେବାର ସମ୍ଭାବନା ରହିଛି। ପୂର୍ବରୁ ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କର ରଥଯାତ୍ରା ଆୟୋଜନକୁ ନେଇ ଓଡ଼ିଶା ହାଇକୋର୍ଟ ରାୟ ଶୁଣାଇ ସାରିଥିବାରୁ ସୁପ୍ରିମକୋର୍ଟ କି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ପୂର୍ବରୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ରଥଯାତ୍ରା ନିଷ୍ପତ୍ତି ଛାଡ଼ି ସାରିଛନ୍ତି। ଏପରିକି ହାଇକୋର୍ଟ ମଧ୍ୟ ନିଜ ରାୟରେ କହିଛନ୍ତି ଯେ ସ୍ଥିତି ଦେଖି ରାଜ୍ୟ ସରକାର ରଥଯାତ୍ରା ନିଷ୍ପତ୍ତି ନେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ସୁପ୍ରିମକୋର୍ଟର ଶ୍ରୀଯୁକ୍ତ ସାର୍ଥକ ନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି କେତେବେଳେ ରହିଛି ଶୁଣାଣି ଏବଂ ଭିନ୍ନ ଭିନ୍ନ ଅନେକ ଗୁଡ଼ିଏ ମାମଲା ରହିଛି, ଏପରିକି ଜଣେ ମୁସଲମାନ ଛାତ୍ର ମଧ୍ୟ ଆବେଦନ କରିଛନ୍ତି ରଥଯାତ୍ରା ସପକ୍ଷରେ। ସପକ୍ଷବାଦୀ, ବିପକ୍ଷବାଦୀ ଅନେକ ଆବେଦନ ହୋଇଛି। ତ କେତେ ବେଳ ସୁଦ୍ଧା ରାୟ ଆସିପାରେ ଏବଂ ଆପଣ ସମ୍ଭାବନା କେମିତି ଦେଖୁଛନ୍ତି ଜଣେ ଓଡ଼ିଆ ଭାବରେ, ଯେତେବେଳେ ଓଡ଼ିଆଙ୍କର ଆବେଗ ସହିତ, ଭକ୍ତି ସହିତ ରଥଯାତ୍ରା ଜଡ଼ିତ ହୋଇକି ରହିଛି, ସୁପ୍ରିମକୋର୍ଟ ଏ କଥାକୁ କେତେ ଗମ୍ଭୀରତା ସହିତ ବିଚାର କରୁଛନ୍ତି ଏବଂ ସମୟ ବି କମ୍ ରହିଛି, 23 ତାରିଖ ରଥଯାତ୍ରା, ଆଜି ନିଷ୍ପତ୍ତି ଆସିବା ପାଇଁ ଯାଉଛି?
ଦେଖନ୍ତୁ, ମ୍ୟାଟରଟି ଲିଷ୍ଟିଂ ହେଇଛି 12ଟା ବେଳେ। ଆଜି ଚିଫ ଜଷ୍ଟିସ ଟିକେ ଡେରିରେ ବସୁଛନ୍ତି। Honourable justice mister Bobde, justice Bopanna ଏବଂ ଜଷ୍ଟିସ ହୃଷିକେଶ ରାୟଙ୍କ କୋର୍ଟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହିୟରିଂ ହବ। ଆମର ଓଡ଼ିଶା ବିକାଶ ପରିଷଦ ହଉଛନ୍ତି ପିଟିସନର। ସେ ପାର୍ଟି କରିଥିଲେ ଷ୍ଟେଟକୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ତା ଛଡା ଆପଣ ଯୋଉମାନଙ୍କୁ କହୁଥିଲେ, ଯୋଉମାନେ ଆଇଏ ଫାଇଲ କରିଛନ୍ତି, ତା ଛଡା ଚାରି ଜଣ କି ପାଞ୍ଚ ଜଣ ଅନ୍ୟ ଲୋକ ମଧ୍ୟ ଆଇଏ ଫାଇଲ କରିଛନ୍ତି। ତାଙ୍କ ପାଖକୁ ମଧ୍ୟ ଲିଙ୍କ ଯାଇଛି। ହଉଛନ୍ତି ଆମର ପୁରୀରେ ସେବାୟତ ମାନେ କିଛି ଫାଇଲ କରିଛନ୍ତି, ଜଣେ ଆନ୍ଥ୍ରୋପୋଲୋଜିର ଷ୍ଟୁଡେଣ୍ଟ ଫାଇଲ କରିଛି, ଗୋଟେ ଲୋକ କ୍ୟାଭିଏଟ୍ ଫାଇଲ କରିଥିଲେ, ତାଙ୍କ କେସ୍ ମଧ୍ୟ ଆଜି ଲାଗିଛି। ତେଣୁ ଯେହେତୁ ସୁପ୍ରିମକୋର୍ଟରେ ରେଜିଷ୍ଟ୍ରି ଦି ଜଣଙ୍କୁ, ରେଜିଷ୍ଟ୍ରାର ଦି ଜଣଙ୍କୁ କୋଭିଡ-19 ହେଇଯାଇଛି, ତେଣୁ ଲିଷ୍ଟିଂରେ ବହୁତ ଗୁଡ଼ିଏ ପାର୍ଟି ରିଫ୍ଲେକ୍ଟ ହଉନାହାନ୍ତି। ମୁଁ ଭାବୁଛି ଦି ଜଣଠୁ ଅଧିକା ପାର୍ଟି ତାଙ୍କର ପକ୍ଷ ରଖିବେ by virtue of an interim application. ତେଣୁ ଯେହେତୁ ରଥଯାତ୍ରା 23 ତାରିଖ ଅଛି ଏବଂ ଆମ ପାଖରେ ସମୟ ବହୁତ କମ, ତେଣୁ କାଲି ହଉଛି ଫ୍ରାଇଡେ, ସାଟରଡେ ସଣ୍ଡେ କୋର୍ଟ ଛୁଟି। ତେଣୁ କୋର୍ଟ ନିହାତି ଆଜି ବା କାଲି ସୁଦ୍ଧା କୌଣସି କଂକ୍ରିଟ ଡିସିସନ ନେବେ। ସେକେଣ୍ଡ କଥା ହେଲା, ଆପଣ ଯୋଉ କହୁଥିଲେ ଓଡ଼ିଶା ହାଇକୋର୍ଟରେ ଯୋଉ ରିଟ୍ ପିଟିସନଟା ପେଣ୍ଡିଂ ଅଛି, ଓଡ଼ିଶା ହାଇକୋର୍ଟରେ ରିଟ୍ ପିଟିସନର ଯୋଉ ପ୍ରେୟାର ଥିଲା, ସେ ପ୍ରେୟାରରେ ସେ ନିଶ୍ଚିତ ଭାବରେ କ୍ଲିୟରଲି ଏବଂ କ୍ୟାଟେଗୋରିକାଲ ମ୍ୟାନରରେ କହିଦେଇଛନ୍ତି ଯେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଡିସାଇଡ କରିବେ ଯେ ରଥଯାତ୍ରା କେବେ ହବ। ଟେମ୍ପଲ ଆଡମିନିଷ୍ଟ୍ରେସନ 5 ଜୁନରେ, ହ୍ୟାଲୋ?
ହଁ, ଶୁଣିପାରୁଛୁ, କୁହନ୍ତୁ।
ଟେମ୍ପଲ ଆଡମିନିଷ୍ଟ୍ରେସନ 5 ଜୁନରେ ଯୋଉ ଚିଠିଟି ଦେଇଛନ୍ତି ରାଜ୍ୟ ସରକାରକୁ, ସେ ଚିଠିରେ ପାରାଗ୍ରାଫ ସି ରେ ସେ ଲେଖିଛନ୍ତି ଯେ ଆମେ ରଥଯାତ୍ରା କରିବା ପାଇଁ ଏଇ ପ୍ରୋସିଜିଓର, ସାନିଟାଇଜେସନ ବା ସୋସିଆଲ ଡିଷ୍ଟାନ୍ସିଂ, କଣ କଣ ନର୍ମରେ ଆମେ ରଥଯାତ୍ରା କରିପାରିବୁ ଆଉ କେମିତି କରିବୁ, ସେଟା ତା ଦେହରେ କ୍ଲିୟରଲି ଲେଖା ହେଇଛି। ଏବଂ ତାକୁ it was being chair the king, ରାଜା ମିଟିଂରେ ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ପଚାରିଲେ ଯେ ଆମେ ରଥଯାତ୍ରା କେମିତି କରିବୁ, ଆପଣ ଡିସାଇଡ କରନ୍ତୁ। ତେଣୁ ମନ୍ଦିରର ଯୋଉ ଆଡମିନିଷ୍ଟ୍ରେସନ, ସିଏ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ମାଗିଛନ୍ତି ଏବଂ ହାଇକୋର୍ଟ ମଧ୍ୟ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ କହିଛନ୍ତି ଆପଣ ଡିସାଇଡ କରନ୍ତୁ। ତେଣୁ state government should as expeditiously as possible କି ରଥଯାତ୍ରା କେବେ ହବ। ଆଉ ଯୋଉ ଭଦ୍ର ବ୍ୟକ୍ତି ପିଟିସନ ଫାଇଲ
ନାଇଁ, ରଥଯାତ୍ରା ତ ନିର୍ଦ୍ଦିଷ୍ଟ ଦିନରେ ହେବା ପାଇଁ ଯାଉଛି। ରଥଯାତ୍ରା ହବ କି ନାହିଁ, ଏ ହିଁ ବଡ଼ ପ୍ରଶ୍ନ। କେବେ ହେବ ରଥଯାତ୍ରାର ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଦିନ ସ୍ଥିର କରାଯାଇଛି, 23 ତାରିଖ, ସେଇଦିନ ହିଁ ହେବ। କିନ୍ତୁ ରଥଯାତ୍ରା ହବ କି ନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ।
ଆବସୋଲ୍ୟୁଟଲି। କିନ୍ତୁ ଆପଣ ଦେଖନ୍ତୁ, ଯୋଉ ଲୋକ ପିଆଇଏଲ ଫାଇଲ କରିଥିଲେ ଓଡ଼ିଶା ହାଇକୋର୍ଟରେ, ସେ ପିଆଇଏଲ ରେ କ୍ଲିୟର ଏବଂ କ୍ୟାଟେଗୋରିକାଲ ମ୍ୟାନରରେ ଅର୍ଡର ପାସ୍ କରିସାରିଛି। ଯୋଉ ମଣିଷଟି ପିଆଇଏଲ ଫାଇଲ କରିଛି ସୁପ୍ରିମ କୋର୍ଟରେ, ସିଏ ଡିସାଇଡ କଲେ ଯେ ସିଏ ପାର୍ଟି ହେବେନି ଓଡ଼ିଶା ହାଇକୋର୍ଟରେ। ପିଆଇଏଲ ଟି ଡିସମିସ୍ ହେଲା।
ତ ଆପଣ ଯାହା ଅନୁମାନ କରୁଛନ୍ତି ଯେ 12:30ରୁ 12:30 ଭିତରେ କୋର୍ଟ ଏ ସମ୍ପର୍କରେ କିଛି ନିଷ୍ପତ୍ତି ନେଇପାରନ୍ତି ଏବଂ ତାକୁ ହିଁ ଅପେକ୍ଷା ସମୟ ଦୃଷ୍ଟିରୁ।